ମହାଦେବ ମହାଦେବ। କେମିତି ଅଛ ଭାଇ? ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି। ମୁଁ ଯାଉଛି ବିଲକୁ। ନାଇଁ, ଏମିତି ଷ୍ଟାର୍ଟ ହେଉନି, ଏମିତି ହେବନି। ମୁଁ ଏବେ ଯାଉଛି ବିଲକୁ ପୁରା ରେଡ଼ି ହେଇକି, କାହିଁକିନା ଆମର ବୁଆ ଧାନ, ମାନେ ଲୋକ ସକାଳୁ ବୋଇବା ଷ୍ଟାର୍ଟ କରିଦେଲେଣି। ଆମ ଭାଇ ଯାଉଛି ଲେଟ୍ରେ, କାହିଁକିନା ଉଠିଲା ଲେଟ୍ରେ, ଫିର୍ ତ ଖାଇନି। କାହିଁକିନା ବିଲକୁ ଯାଉଛି। ବୋଉଲ ଗାମୁଛା ଲେକେ ଚିକା ଚିକା। ଦେଖାଯାଉ ବିଲରେ କ'ଣ ହେଉଛି। ସେ ଲୋକ ଜଣ ଧାନ ନେଇକି ଆଉଛନ୍ତି, ମାନେ ଚକରେ ସମସ୍ତ ଧାନ ଉଠିଗଲାଣି, ଟିକେ ଆମର ଟିକେ ଲେଟ୍ରେ, କାହିଁକିନା ଯାହା ବି ହଉ ହେଇ ସେ ନେଇକି ଧାନ ଆଉଛନ୍ତି। ଦେଖିପାରୁଛ ନା, ଆଉଛନ୍ତି। ଏଇନା ବାପା ବି ବିଲରେ ଅଛନ୍ତି। ଏଇନା ମୁଁ ଯିବି, ମାନେ ଗୋଟେ ଥର ଧାନ ନେଇକି ଘରେ ପକେଇବି, ତାପରେ ବୋଉ ଇପି କରୁଛି, ଖାଇବି, ତାପରେ ଫିର ଆଇବି, ଫିର ବୋଇବି, ଫିର ଆଉ ଗୋଟେ 4ଟା ପୁଣି କ୍ରିକେଟ୍ ମ୍ୟାଚ୍ରେ ଅଛି, ସେଠିକି ଯିବାକୁ ପଡ଼ିବ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଭାଇ ଏଇନା ଯାଉଛି ବିଲୁ। ସବୁ କାମ କରିଥିବା ଦରକାର। କିଏ ନାଇଲା ନିଜ ସ୍ୱପ୍ନ ପୁରା ନ ହୁଏ, ପୁଣି ଚାଷବାସ କରି ଖାଇବାକୁ ପଡ଼େ। ସେଥିପାଇଁ ସବୁ କାମ ଶିଖିବା ଭଲ କଥା କହୁଛନ୍ତି। ଚାଲ ଚାଲ, ମୁଁ ନେଇକି ଯାଉଛି। କହୁଛନ୍ତି ନା ମୁଁ ବୋଇ, ଆଉ ମୋ ବାପା ସେଠି ଧାନ ବାନ୍ଧୁଛନ୍ତି। ଓ ହେଇ ସେଠି ଦେଖ, ଜୁମଟି ମାରି ଜୁମଟି ମାରିଦିଏ। ଟିକ୍ ଚକା ଟିକ୍ ଚକା ଟିକ୍ ଚକା ହୋ, ଟିକ୍ ଚକା ଟିକ୍ ଚକା। ଦେଖିଲ ନା, ବାପା ଧାନ ବାନ୍ଧୁଛନ୍ତି। ଏଇନା ଫିର୍ ମୁଁ ବୋଇବି। ଆଜି କାଫି ଧାନ ବୋଇବାର ଅଛି, କିନ୍ତୁ ମୁଁ 2 ଦିନ ଆଗରୁ କହିଛି ଆଉ ଗୋଟେ ମ୍ୟାଚ୍ ଅଛି, ଯିବି, ଆଉ ମୁଁ ବୋଇପାରିବିନି। ତାପରେ ହଉ ଠିକ୍ ଅଛି। ଆଉ ସେଥିପାଇଁ ମୁଁ ପଳେଇଲି ଟିକେ ସକାଳୁ ଦୁଇ ତିନି ଗଛ ପକେଇଦେବି, ତାପରେ ମୁଁ ମ୍ୟାଚ୍ ପଳେଇବି ଖେଳିବାକୁ। ସେଇଆ ଆଉ ଯଦି ମ୍ୟାଚ୍ ନ ଗଲି ଟିକେ ମନଟା ଦୁଃଖ ହେବ। ଆଉ ସେ ଯାହା ବି ହଉ, ଗୋଟେ ଲୋକ ଜଣ ହେଇଛନ୍ତି, ସେ ବୋଇଦେବେ। ଆଉ ଦେଖିବ, ଦେଖାଉଛି ଏତିକ ଏ ଦୁଇଟା ବିଲ ନୁହେଁ, ଆମ ପଛ ଭିଡ଼ିଓ ଦେଖିବ ସେ ଜାଣିଥିବ। ଏଇଟା ବିଲ, ସେଇଟା ଗୋଟେ ବିଲ। ଦେଖ, ଇଏ ଗୋଟେ ବିଲ, ଆଉ ଗୋଟେ ସେପଟେ ଗୋଟେ ବିଲ ଅଛି। ସେଥିରେ ବିଲକୁ ଆମେ ତିନି ଜଣ କାଟିଛୁ, ବାପାଙ୍କର, ମୋର, ଆମ ସାନ ଭାଇର ମିଶିକି କାଟିଦେଲୁ। ଏକା କିଛି कुछ फरक नहीं पड़ता है हमको। ଦେଖ, ଏଇଟା ବନ୍ଧା ହେଇ, ମାନେ ଏତିକି ବନ୍ଧା ହେଇ, ଏତିକି ବନ୍ଧା ହେଇନି ଟିକେ ନେବ। ଦେଖ, ଏତିକ ଥୁଆ ହେଇଛି। ଏଇଟା ପୁରା ବିଲଟା ପୁରା ବୁଆ ହେବ, ଆଉ ଏ ବିଲଟା ଅଧା ବୋଇ ଦେଇଥିଲୁ ଆମେ ହେଇ ଯାକେ, ଆଉ ସେଇଠୁ ହେଇ ଯାକେ ବୁଆ ହେବ। ମାନେ ଗୋଟେ ବିଲ ଫୁଲ୍, ଆଉ ଗୋଟେ ବିଲ ଅଧା ଅଛି, ବୁଆ ହେବ। ବୁଆ ହେଇକି ଖେଳିବାକୁ ଯିଆ ହେବ। ଆଉ ଖେଳିବାକୁ ଆଉ ହେଲା, ଠିକ୍ ଅଛି। ତାପରେ ଦେଖିବା। ଫାଷ୍ଟ ଧାନ ବୁଏ ଗୋଟା ଦୁଇଟା କଥା। ବାପା ଅନଉଛନ୍ତି ମୋତେ, କ'ଣ କରୁଛି, କାମ କରୁନି। ଦେଖା ତାର ଉଠି ତ 9ଟାରେ ଆଇଲା, ଏଠି ଅଛି ଭିଡ଼ିଓ କଲେଣି। ଛାଡ଼, ଯାହା ବି ହଉ, ସେ ଅନଉଛନ୍ତି। ମୁଁ ଯାଉଛି ଧାନ ଗୁଡ଼ା ଗଛା ନେଇକି ଘରକୁ ଯାଉଛି, ତାପରେ ଇପି ଖାଇଲା କଣ୍ଟିନ୍ୟୁ କରୁଛି। ତମ ଭାଇ ଅଲରେଡ଼ି ଧାନ ବୋଇବା ଷ୍ଟାର୍ଟ କରିଦେଲାଣି। ଦେଖିପାରୁଥିବେ, ମୁଣ୍ଡରେ ନଦିଛି ଧାନ। ବୋଇଲେ ବୋଇଲ ଧାନ ପୁରା ଓଦା, ସକାଳୁ କୁଡ଼ି ପଡ଼ି ସବୁ ଓଜନ ହେଉଛି। ଦେଖ, ମୁଁ କେତିକି ନେଉଛି ଦେଖ, ଦେଖ ନା। ଆଉ ସେ ଲୋକ ଯେଉଁ ନେଉଥିଲେ, ସେ କେତେ ନେଉଥିଲେ ଦେଖୁଛ ନା? କାହିଁକିନା ଅଭ୍ୟାସ ଅଛି ପୁରା। ସେ ଧାନ ତାଙ୍କ ବୋଇବା, ଧାନ କାମ ହେଲା ତାଙ୍କର, ମାନେ ସେ ସମସ୍ତ ଧାନ କାମ କରନ୍ତି, ତାଙ୍କ ଅଭ୍ୟାସ ଅଛି। ଇଲ ବୋଲ। ହଉ, ଯାହା ବି ହଉ, ମୁଁ ତୁମକୁ ଅପଡ଼େଟ୍ ଦେବି ଧାନ କ'ଣ ବାଡ଼ା ହେବ। ଟିକେ ଲୋକାଲ୍ ପିଲା ଯେଉଁମାନେ ଦେଖୁଛନ୍ତି, ଆସି ଟିକେ ତୁମ ଭାଇକି ସାହାଯ୍ୟ କରିବ ଟିକେ ଧାନ ବାଡ଼ା ବାଡ଼ି। ବୋଲ ହେଲା, ମୁଁ ଯାଉଛି। ଏତିକି ଦେଖ, ଧାନଟା ଆସିଛି କାଟସି। ତମ ଭାଇ ଏଇନେ ଧାନ ବୋଇକି ଆଇଲା। ଦେଖ, ସେଇଟା ଆମ ଖଳା, ଯୋଉଠି ଧାନ ପଡ଼ୁଛି। ଆଉ ସେଠି ତ ଥୁଆ ହେଇନି ସେ ଯେଉଁ ଇଏଟା କ'ଣ କହିଲ, ସେ ଯେଉଁ ଦଉଡ଼ି ଆଉ ଗାମୁଛା ସେଟା ଭାଇ ମୁଣ୍ଡରେ ପିନ୍ଧିଥିଲା, ଆଉ ଦଉଡ଼ି ଇଏ ନେଇକି ଆଉଥିଲା ବଲି ହେଲା, ନେଇକି ଆଇଲା। ଏଇନା ଛାତ ରହୁଛି, ଖାଇବ, ଖାଇ ଦେଇକି ପୁଣି ଯିବ ବିଲକୁ, ଫେରେ ପୁଣି ଧାନ ବୋଇବ। ଏଇଟା ରୁଟି ଆଉ କ'ଣ, କାଲିର ରୁଟି ଆଉ ଇପି, ଆଉ ଏଇଟା କ'ଣ ଯେଉଁ କ୍ଷୀରରେ ଯେଉଁ ବାହାରେ କୋରୁଅ। ଏଇ ଇଏ ହେଲା ବଲି, ଇଏ ତା ଭଉଣୀ। ତ ଚୁଟି କିଏ କାଟିଲା? ହଁ, କିଏ? ନନ୍ଦୁ ଭାଇ। ଏ ହେ, ତ ନାଣ୍ଡୁ କରିଦେଲେ। ତୋ ମୁଣ୍ଡରେ ଉଙ୍କୁଣି ଥିଲା। ଏ ହେ, କ'ଣ କହିଲୁ ବୋ? ହଁ, ବୋ, କ'ଣ ହବ କହିଲୁ? ରୁଟି ହେଇଛି ବା। ଭାଇ ଖାଇବ, ଖାଇକି ଯିବ। ଟିକେ ଇପିକି ରୁଟିଟା ମୋତେ ଟେଷ୍ଟ ଲାଗେ, ମାନେ ଭଜା ଫଜି ତରକାରୀ ପରେ। ଟେଷ୍ଟି ଖାଇବା ଭଲ ଟେଷ୍ଟି, ମାନେ କୁହନ୍ତି ନା, ଖାଇବା ଟେଷ୍ଟି ମାନେ। ହଁ, ମୁଁ ଯିବି ତମ ଘରକୁ, ତୁମେ ବଜେଇ ଦେବୁ ହେଲା। କହୁଛି ତୁ ଆସିବ ଯେତେବେଳେ ମୁଁ ବଜେଇଦେବି। ଆ ଆ ଆସୁନା। ହେଇ, ମାନେ ମୁଁ ଅବାଗିଆ ଅବାଗିଆ ମିଶ୍ରଣ କରେ, ଯେମିତି ଇପି ସାଙ୍ଗେ ରୁଟି, ଯେମିତି ଭାତ ସାଙ୍ଗରେ କଦଳୀ, ଭାତ ସାଙ୍ଗେ କ୍ଷୀର ତ ସମସ୍ତେ ଖାଇଥିବ। ମାନେ ଓଡ଼ିଶାରେ ରହୁଛ ମାନେ ଏଗୁଡ଼ା ତ ଖାଇଥିବ, ଭାତ ସାଙ୍ଗେ କ୍ଷୀର, ମାନେ କ୍ଷୀର ଭାତ। ସେ ମୁଁ ନୂଆ ନୂଆ ଏକ୍ସପେରିମେଣ୍ଟ କରେ। ଆଉ କେତେ ପ୍ରକାର ଅଛି, ମନେ ପଡ଼ୁନି, ମନେ ପକେଇ କହିବି। ଦେଖ, ଏଇଟା ହେଲା ଯାହାର ଗାଈ ଥିବ, କ୍ଷୀର ବସେ, ସେମାନେ ଦେଖ, ଦିଅ ତଳେ ପଡ଼ିଲା। ହଁ, लड़की है लड़की है तीखी मिर्ची भिंडी बाजार की। ଠିକ ଅଛି, ଖାଇ ପିଇ ସାରେ, ଖାଇ ପିଇ ସାରିକି ଯେତେବେଳେ ଯିବି ପୁଣି ବିଲକୁ, ଧାନ ବୋଇବି, ପୁଣି ପକେଇବି। ଦେଖ କେତେ ଧାନ ଆଜି ବୁହା ହେଉଛି ହେଲା। ଓଇ ଖେଳିବାକୁ ଗଲା ବେଳକୁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି ତ? 2 ମିନିଟ୍, ଖାଲି 2 ମିନିଟ୍ ନାହିଁ। ମୁଁ ଭିଡ଼ିଓ କଲି ନେଉଳ ମୁହଁରେ, ମୁଁ ଭିଡ଼ିଓ କଲି ନେଉଳ ମୁହଁରେ ବାନ୍ଧୁଛି ରୁମାଲ। ତମେ ବାଳା ସେଇଆ ଜାଣିଛ, ଆଉ କି ଜାଣିନା। ଭାଇ କୁଆଡ଼େ ଚାଲନ୍ତୁ ଯିବା। ଆଉ ଭାଇ କୁଆଡ଼େ ଯାଉଛନ୍ତି, ତାଙ୍କ ପଛେ ପଛେ। ଆସ ଆସ ଭାଇ, କୁଆଡ଼େ? ଓ, ଇଆଡ଼େ ଯାଉଛ କି? ହଁ, ଚାଲ। ଜୋତ କଣ କରିବା? ଚିକୁ ରହିବ ଦୋକାନ, ଚିକୁ ରହିବ ଏଠି, ଚିକୁ ରହିବନି। ଚାଲ। ହଁ, ତିନିଟା ଜୋତ ଅଛି ନା?
ଆଉ ଗୋଟେ ଆଣିବେ, ବାପା କହୁଥିଲେ।
ତମେ ଗୋଟା, ମୁଁ ଗୋଟା, ଚିକୁ ଗୋଟା।
ବାପା ଗୋଟା କହୁଥିଲେ ନେବାକୁ, ନେଇଗଲେ ଭଲ ହୁଅନ୍ତା।
ଆଉ ସବୁ ନାହିଁ, ଚାଲ ଦେଖିବା ଆଇଲା।
ଭଗିବାକୁ ନେଇ ଆସୁନ।
ତମେ ଚାଲ, ଏଥର ଚାଲ, ଆଇଲା ଦେଖିବା। लड़की है तीखी मिर्ची भिंडी बाजार की।
ନବ ମାନେ କିଏ ନା?
ହଁ।
ନବ ମାନେ କିଏ?
ନବ?
କିଏ ନବ ମାନେ?
ନାଇଁ, କାଲି ଆସି ପକେଇଛନ୍ତି, ଜୋତ ଖୋଲିଲା। ନିଅ, ଟିକେ ଘୁରେଇ ଦେଲ ଟିକେ। ତମେ ସବୁ କେତେ ବର୍ଷ ଧାନ ବୋଇଲଣି?
ମୁଁ ଭାବୁଥିଲି।
କେତେ ବର୍ଷ? 10-15 ବର୍ଷ।
ପିଲାଦିନୁ କାମ କରୁଛି।
ପିଲାଦିନୁ କାମ କରୁଛ? ତମ ମାନେ ତମ ବାପାଙ୍କ ହାଇଟ୍ ଏତିକି ନା ତମ ଧାନ ବୋଇବା ହାଇଟ୍ ଅଧିଗଲା କାମ କଲା?
ହବନି, ଆସିବ କୋଉଠୁ?
ପିଲା ଖଟିଲା ହାଇଟ୍ କମିଯିବ ନା?
ଆମର ସବୁ ଡେଙ୍ଗା ନୁହେଁ, ଗେଡ଼ା ସବୁ ବେଟା।
ମୁଁ ସେଇ ଭୟରେ ଅଧିକା କାମ କରୁନି। ଏକ ତ ହାଇଟ୍ ଦବିଗଲାଣି।
ନା, ଆମେ ଦବିବ କଣ? ଯେତିକି ବଡ଼ ହବ ସେତିକି ହବ, ଆଉ କଣ ଖୋଜିଲେ କୋଉଠି ଆସିବ, ବୁଝିପାରିଲ?
ହୁଁ।
ଆମେ ପିଲାଦିନୁ ଖଟୁଛୁ ନା ସବୁବେଳେ।
ହଁ।
ଆସିବ କୋଉଠି?
ତମେ କେତେ କେତେ ବିଡ଼ା ଧାନ ଆଣୁଥିବ?
60-70 ଆଣିବି।
60-70 ବିଡ଼ା ନୁହେଁ?
ଟଙ୍କା ଦିଅ।
ନା, ଆମେ ତ 30 ବିଡ଼ା ଆଣିଲା ବେଳକୁ ଅଧିକ କଣ ହେଇଯାଉଛି।
ଏଇ।
ଏବେ ପଳେଇବା।
ବାପା।
କି ବାପା ଆଇଲେ ବୋଧେ।
ଆଜ୍ଞା।
ନା, ଚିକୁ ଆଇଲା, ଚିକୁ ଆଇଲା।
କପା ଦେବେ କି? ଆଉ ଅଳ୍ପ ଦେବେ ନା, ଛୁଆ ନ କରିଥିବେ ନା ନାଇଁ।
ଲड़की है ଦେଖେ। ଓ, ସେଠି ଆମ ବିଲ କୋଉଠି ସେଠି ଦେଖାଉଛି, ଦେଖାଉଛି। ୱେଟ୍ ୱେଟ୍, ନାଇଁ, ଇଆଡ଼େ କହୁଛି। ହେ, ଆମ ବିଲ ସେଠି ଦେଖିଲ ନା? ଯେତିକି ବିଲ ଧାନ ଅଛି, କେତେ ଗଛ ଖଣ୍ଡ ହବ ଆମର? 30-40?
30 ଖଣ୍ଡ ହବ।
ହଁ।
25-30 ଖଣ୍ଡ।
25-30 ଗୋଛା, 25-30 ଗୋଛା। ମୁଁ ଆଉ 5-10 ଗୋଛା ଗଣି ଗଣି ବୋଇବି, ତାପରେ ଯିବି ଖେଳିବାକୁ, ମ୍ୟାଚ୍ ଅଛି, ବୁଝିଲ ନା?
ନଗଲେ ହବନି ଆଜି ଗୋଟେ ଦିନ।
ନଗଲେ ହବନି, ମ୍ୟାଚ୍ଟା ହଁ ମାରିଦେଇଛି ମାନେ ନଗଲେ ନାଁ ଖରାପ ହେଇଯିବ। ମାନେ ଆମ ଗାଁ ଯଦି ମ୍ୟାଚ୍ ହେଇଥାନ୍ତା ତାହେଲେ ମନା କରି ଚଳିଥାନ୍ତା। ଅଲଗା ଗାଁ ସାଙ୍ଗେ ସେ ମାନେ 5 ଦିନ ଆଗରୁ କହିଛନ୍ତି।
ଗଲେ ଖେଳରେ ପାଅ ନା ନାଇଁ?
କିଛି ନାହିଁ, ପାଉନ ଗୋଟା।
ଏ କପ୍ ଫପ୍ ଯେମିତି ଜିତିଲା।
ହୁଁ, ଜିତିଲେ କପ୍ ଫପ୍ ପଇସା ମିଳେ। ଆଉ ଆମ ଗାଁ ଟିମ୍ ହେଇଥାନ୍ତା ତାହେଲେ ମନା କରିଦେଇଥାନ୍ତି, ଯାଇନଥାନ୍ତି। ସେ ଅଲଗା ଟିମ୍, ସେ ମୋତେ କେବେଠୁ କହିଲେଣି ଯେ ଭାଇ ଆସିବ, ଗୋଟେ ମ୍ୟାଚ୍ ଅଛି ବୋଲି। ନଗଲେ ହଇରାଣ। ଆଉ କେ ଯାଇ ସାଙ୍ଗେ ସାଙ୍ଗେ ବୋଇଦେବା ଆମ ପା। ଆମ ବିଲ ସେଇଟା, ସେ ପାଖେ ଆମ ବିଲ। ଆମେ ନା ବୋଇବୁ ଧାନ। ଦୟାକରି ଦୟାକରି ତମ ଭାଇ କି ସାହାଯ୍ୟ କରି ଚାହୁଁଥିବ, କାଲି ଧାନ ବାଡ଼ା ହେବ।
ଆଉ 2 ଦିନ ପରେ ଜଲ୍ଦି ଜଲ୍ଦି ପଳେଇ ଆସିବ, ଧାନ ବାଡ଼େଇକି ଫେର ଖାଇ ପିଇକି ଯିବ। ଆଉ ପଇସା ଦେଇ ହେବନି, ପଇସା କ'ଣ ଦେଇ ହେବ? ଆଉ ଭାଇ ସାହାଯ୍ୟ କରିବ ତ, ତମ ଭାଇ ନୁହେଁ, ଆସିବ ସାହାଯ୍ୟ କରି ଟିକେ ପଳେଇବ, ହେଲା ହେଲା ତ। ତମ ଭାଇ ଏକା ଖଟିଲେ ଭଲ ନାହିଁ, ଦେହ ଖରାପ ହେଇଯିବ, ପୁଣି ଭିଡ଼ିଓ କରିପାରିବେନି, ଭିଡ଼ିଓ ଦେଖିବ କେମିତି? ହଁ, ଭଲ କି ଏଇନା ଟିକେ ଭିଡ଼ିଓ ଭଲ ଲାଗୁନି, ହେଲେ ଆଗକୁ ଷ୍ଟୋରି ଆସିବ, ଟେନସନ୍ ନିଅ ନା। ଏବେ ଟିକେ ତମ ଭାଇର କ'ଣ ଚାଲିଛି, ଟିକେ ଚାଲିଛି ଡାଉନ୍ରେ ଟିକେ। ଭାଇ ଆଗକୁ ଭଲ ଷ୍ଟୋରି ଆଣିବ, ଟେନସନ୍ ନିଅ ନା। ଟିକେ ସେଠି ବାପା ଇଏ କରୁଛନ୍ତି, ମାନେ ବାପା ସେଠି ନଦୁଛନ୍ତି ସେଠି, ଦେଖୁଛ ନା? ଆଉ ଇଏ ରଟା ଭାଇ ସେ ଧାନ ବାନ୍ଧୁଛନ୍ତି, ସେ ତାଙ୍କର କାମ। ସାର୍, ହଁ, ମୁଁ କହିଲି ଆଜି ଲେଟ୍ ହେବ ଆସିବାକୁ, ଲେଟ୍ ହେବ ଭାବିଲି। କାହାକୁ ନାହିଁ ମ, ଏ ପୁରା ଦୁନିଆକୁ ଦେଖୁଛି। ଏତିକି ଆଉ ଅଛି। ଏଇଟା ଆଉ ଅଧଘଣ୍ଟା, ଆଉ 10 ଅଧଘଣ୍ଟା ବାନ୍ଧିଦେବ ନୁହେଁ? ତମ ଭଲ ଅଧଘଣ୍ଟା ବାନ୍ଧି ପଳେଇବ। ତମର ବାନ୍ଧିବ ଯାଇକି? ତମର କୋଉଠି ଅଛି? ଓ, ସେଠି ଯାଇ ନୁହେଁ? ହଉ, ତ ବାନ୍ଧି ଯା, ଆମେ ଏଇନା ବୋଇବୁ ଆଉ। ହଁ, ମୁଁ ଆଉ ଅଧଘଣ୍ଟା ଘଣ୍ଟାଏ ବୋଇବି ହାଲି, ଆଉ 4-5 ଘଣ୍ଟା ବୋଇ ପଳେଇବି ତାପରେ। ଆଉ ଏଇଟା ଏତିକି ଅଛି, ଏଇଟାକୁ ଆଉ ଥରେ ଦୁଇଥର ତିନି ଥର ଏ ବିଲ ସରିଯିବ, ତିନି ଥର ସରିବ ଏ ବିଲ। ଆଉ ସେ ବିଲ ଧର 20 ଥର ସେ ବିଲ, ଆଉ 23 ଥର ହେବ ଟୋଟାଲ୍, 23 ଥର। ଏ ବିଲ 3, ସେ ବିଲ 20, କାମ ଖତମ। ଏଇଟା ନଦା ହେଇଛି ଏଠି। ହଉ, ମୁଁ ନେଇକି ଯାଉଛି, କାମ ଫାମ ସରୁ, ଫୋନ୍ ଚାର୍ଜ ବସେଇବି, ଆଉ କାମ ଫାମ ସରିଲା ପରେ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରୁଛି, ଠିକ୍ ଅଛି? ୱେଟ୍ ୱେଟ୍ କର, ୱେଟ୍।